ପାଞ୍ଚ ସଖା ନା ନାଇଁ?
ଆଜ୍ଞା। ପାଞ୍ଚ ସଖା।
ଓଡ଼ିଶାର ମହନ୍ତ ସାରସ୍ୱତ ସାଧକ ଜଗନ୍ନାଥ ପ୍ରଚାର, ସେ ଗୋଟିଏ ଗୋଟିଏ ମହାପୁରୁଷ।
ମହାପୁରୁଷ ଆଜ୍ଞା।
ତାଙ୍କ ଭିତରୁ ଜଣେ କହିବେ, ସେ ହେଉଛନ୍ତି ଆପଣମାନଙ୍କର ଶିଶୁ ଅନନ୍ତ।
କିଏ? ଶିଶୁ ଅନନ୍ତ।
ହଁ, ଶିଶୁ ଅନନ୍ତ କହିଲେ ଜଗନ୍ନାଥ ପାଞ୍ଚ ଅକ୍ଷର, ଏ ଶରୀର ପାଞ୍ଚ ଭୂତରେ ଗଢା, ଜଗତନାଥ।
କହିଲେ ଆଜ୍ଞା।
ପ୍ରମାଣ।
ପ୍ରମାଣ ଆଉ।
ଜରୁ ଜଳ ଯେ ହୋଇଲା, ଆଉ ତଟି ଅନଳକୁ ଘେନ, ଉନଟି ଅଟଇ ପବନ। ଉଠ ଯେ ପୃଥିବୀ ହୋଇଲା, ଏମନ୍ତେ ପଞ୍ଚଭୂତ ହେଲା। ଜରୁ ଜଳ, ଗରୁ ଗଗନ କହିଲେ ଆକାଶ, ଜଗତ ତ ହେଲା ଅନଳ କହିଲେ ଅଗ୍ନି ବା ତେଜ, ଜଗତ ନ ପବନ,
ଜଳ, ଆକାଶ, ଅଗ୍ନି, ତେଜ,
ପବନ,
ଥ ପୃଥିବୀ।
ପୃଥିବୀ।
ପାଞ୍ଚ ଭୂତରେ ଶରୀର, ପାଞ୍ଚ ଭୂତର ସମାହାର ଜଗନ୍ନାଥ।
ଆମେ ଯୋଉ
ପାଞ୍ଚରେ ଖାଲି ଆପଣମାନେ ଶୁଣିବେ କେତେ ଆଶ୍ଚର୍ଯ୍ୟ କଥା।
ସାର ମେଥଡରେ ପକେଇଛନ୍ତି ଆଉ।
ଆମେ ମାନେ ପୁରୀକୁ ଯିବା, ପୁରୀକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ମା।
ପୁରୀ।
ହେଁ?
ପୁରୀ।
ଗଲାବେଳେ ବାଟରେ ଜଣେ ମାଙ୍କୁ ଦେଖିବା।
ମାଙ୍କୁ
ବାଟରେ?
ହୁଁ।
କୋଉ ମା?
ତୁ ଯାଇନୁ?
ଆପଣ ମାନେ ମା ପୁରୀ ଯାଇଛନ୍ତି?
ମା ହଁ କର।
ପ୍ରଥମ ଜଣେ ମାଙ୍କୁ ଭେଟିବେ।
ହଁ କର। ମୁଁ କିଏ?
ସେ କିଏ? ସେଇ ପୁରୁଣା କାଳିଆ ଭଜନ।
ପୁରୁଣା କାଳିଆ।
ହୁଁ।
କାଳିଆ।
କଲା ବାଟ ହରେ ବାଟ ମଙ୍ଗଳା ଦେଖିବା ବାଟ ହରେ ବାଟ ମଙ୍ଗଳା ପାଞ୍ଚ ମନ ଏକ ହେଳା, ନରେନ୍ଦ୍ର ସ୍ନାନ ସାରିବା ଥକା ମନ ଆପଣମାନେ ଜ୍ଞାନୀ ବାପମାନ ଆପଣମାନେ ଯେତେବେଳେ ପୁରୀକୁ ଯିବେ, ଗଲା ବାଟରେ ବାଟ ମଙ୍ଗଳା ପଡ଼ିବେ।
ଆଜ୍ଞା। ବାଟ ମଙ୍ଗଳା ଆଜ୍ଞା।
କେତେ ଅକ୍ଷର?
ପାଞ୍ଚ
ପାଞ୍ଚ ଅକ୍ଷର।
ମାଙ୍କୁ ଆଗ ଦୁଃଖ ଜଣେଇବେ। କୁଆଡ଼େ ଶ୍ରୀକ୍ଷେତ୍ରକୁ ଯୋଉ ଭକ୍ତମାନେ ଯାଆନ୍ତି, ତାଙ୍କୁ ବାଟ ଦେଖେଇବା ପାଇଁ ମା ବାଟ ମଙ୍ଗଳା ଅଛନ୍ତି।
ବାଟରେ
ଆପଣ ଦେଖିଲେ ପ୍ରଥମ।
ବାଟ ମଙ୍ଗଳା ଅଛନ୍ତି।
ତାପରେ 18 ନଳା।
18 ନଳା।
ସାରେ,
କେତେ ଅକ୍ଷର?
ଗୋଟା ଭୁଲ ହେଲା।
କଣ ଭୁଲ?
ମୁଁ ତ ଉଠିଲେ ଆପଣ କହୁଛନ୍ତି ବସ ବୋଲି।
କହୁନୁ।
18 ନଳା କାହିଁ କହିଲେ? ନଳା ଅଧିକା ଥବ, କାଳେ କମି ଯାଇଥିବ, ଗଣିଛନ୍ତି?
ମୁଁ କାଲି କହିଥିଲି, ଆଜି କହୁଛି।
ହଁ।
ଆପଣମାନେ କହୁଥିବେ ଗୋଟାଏ, ଦେଖିବେ ଗୋଟାଏ।
କଣ କହୁଥିଲେ?
ଇଏ ହେଉଛି ଆଶ୍ଚର୍ଯ୍ୟ।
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 ମୁଁ ଆଗ ଯାହା କହୁଛି ଶୁଣ।
ଆଜ୍ଞା।
18 ନଳା।
18 ନଳା।
କେତେ ଅକ୍ଷର?
ପାଞ୍ଚ ଅକ୍ଷର।
ବାସ୍ତବରେ ଆମେ କହୁଛେ 18 ନଳା।
କେତେ? ହଁ।
ସତରେ ମା କଣ 18 ନଳା?
ଆଉ ମାଉସୀ ଗଣି ନାହାନ୍ତି।
ମଉସା, ଆପଣ ପୁରୀ ଯାଇଛନ୍ତି?
ସେ ଭିତରେ କାହାର କଣ କାମ?
ନାଇଁ ମ।
18 ନଳା ଦେଖିଛନ୍ତି?
ତୁମେ ଯାଇଛ?
18 ନଳା?
ନାଇଁ ଆଜ୍ଞା।
ସାରେ,
ମୁଁ ଯାଇନି, ମୁଁ ଗଲିନି।
ଯଦି ଆପଣମାନେ ଏ କଥାକୁ ଅନୁଭବ କରିନାହାନ୍ତି, ମୁଁ କହିଯାଉଛି, ଆପଣମାନେ ମନେ ରଖିଥିବେ।
ହଁ
କେବେ ଗଲେ ମୁଁ ଯାହା କହିବି ଯଦି ଭୁଲ ହୁଏ, ମୋତେ ଫୋନ କରି କହିବେ।
ନମ୍ବର ହେଇଯିବ।
ମା 19 ନଳା।
19 ନଳା।
ହଁ।
18 କାହିଁ କୁହାହଉଛି?
ତାର ତାତ୍ପର୍ଯ୍ୟ ଅଛି।
ଆଉ ଗୋଟା ନଳା ଜଗନ୍ନାଥଙ୍କ ପେଜ ଯିବା।
ଆଜି ଅନେକ କଥା ବରାଦ ଅଛି।
ଆରେ ରହ ତୁ ଟିକେ।
ସବୁ କଥା ହେଇପାରିବନି।
ନା, ନାଇଁ ଆଜ୍ଞା, ନଳା 18।
18 ନଳା।
ହଁ।
କେତେ ଅକ୍ଷର?
5।
ପୁରୀରେ ଆପଣମାନେ ପହଞ୍ଚିଲେ,
ହଁ।
ଏମିତିଆ କ୍ଷେତ୍ର
ବେଶ
ଯୋଉଠି ରାଜାଙ୍କ ନାଁ ପୁରୁଷୋତ୍ତମ, କ୍ଷେତ୍ରର ନାଁ ପୁରୁଷୋତ୍ତମ, ଠାକୁରଙ୍କ ନାଁ ପୁରୁଷୋତ୍ତମ।
ହଁ।
ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ମଳ ମାସ ବୋଲି କୁହାଯାଏ, ଅଶୁଭ ମାସ।
ବେଶ। ଏ ହଁ,
ସେ ମାସକୁ କ'ଣ କୁହନ୍ତି ଜାଣିଛ?
କଣ କହନ୍ତି ଆଜ୍ଞା?
ତା ନା ପୁରୁଷୋତ୍ତମ ମାସ।
ପୁରୁଷୋତ୍ତମ ମାସ।
ପୁରୁଷୋତ୍ତମ କେତେ ଅକ୍ଷର?
ହଁ, ପାଞ୍ଚ ଅକ୍ଷର।
ପାଞ୍ଚ ଅକ୍ଷର।
ପାଞ୍ଚରେ ସବୁ ଶୁଣିବେ।
ସବୁ ପାଞ୍ଚରେ।
ସବୁ ଆଜି ପାଞ୍ଚରେ ଆଉ।
ହଁ,
ହଉ ଚାଲୁ ଚାଲୁ ପାଞ୍ଚରେ।
ଆପଣମାନେ ଗଲେ,
ଗଲେ।
ବଡ଼ ଦାଣ୍ଡ ଅତିକ୍ରମ କଲେ, ପହଞ୍ଚିବେ କୋଉଠି?
କୋଉଠି?
ନା 22 ପାହାଚ ଅତିକ୍ରମ କଲେ ବାଁ ପଟକୁ
ହଁ ହଁ ହଁ,
କଳ୍ପବଟ।
କଳ୍ପବଟ, କଳ୍ପବଟ, କଳ୍ପବଟ।
କଳ୍ପବଟ, କଳ୍ପବଟର ଠିକ ପାର୍ଶ୍ୱରେ 5 ଜଣ ଦ୍ୱାରପାଳ ମହାଦେବ ଅଛନ୍ତି।
ବେଶ। ପାଞ୍ଚ ଜଣ ଦ୍ୱାରପାଳ।
ହଁ।
ଏ ଭାଇ, ମୁଁ ଏଇଟା ଦେଖିନି। କଳ୍ପବଟରେ ମୋ ସ୍ତ୍ରୀ ମୋର ଡର ବାନ୍ଧି।
ସାରେ, ଆପଣ ତ ଯାଇଛନ୍ତି, ଜାଣିଛନ୍ତି, ଏହା ସତ କଥା।
ଆଜ୍ଞା।
କଳ୍ପବଟ ଠିକ ସିଧାରେ 5 ଦ୍ୱାରପାଳ ମହାଦେବ।
ହଁ ହଁ, ପାଞ୍ଚ ଦ୍ୱାରପାଳ ଆଜ୍ଞା, ଏଇଟା ତ ମୁଁ ଜାଣିନି କାହିଁକି।
ହଁ, କପାଳ ମୋଚନ ସାର୍ ଜାଣିଛନ୍ତି, କହିଦେଲେ।
ହଁ ହଁ, କଷାରେ ଜାଣିନି।
ମାର୍କଣ୍ଡେଶ୍ୱର,
ହଁ, ଦୁଇ,
ନୀଳକଣ୍ଠ, ଲୋକନାଥ,
ତିନି, ଚାରି,
5 ଜଣ ଅଛନ୍ତି।
ପାଞ୍ଚ ଜଣ ମହାଦେବ ଅଛନ୍ତି ଆଜ୍ଞା, ବସିଛି। ଯାଇଛି ପୁରୀ ଆଉ।
ତାପରେ ଜଗନ୍ନାଥଙ୍କ କ୍ଷେତ୍ରରେ ଆହୁରି 5 କଣ
କଣ ଆଜ୍ଞା?
ନା 5 ମୁଁ କହିଛି, ଆମ ପାଲାବାଲାଙ୍କର ଆରାଧ୍ୟ ଠାକୁର ହେଲେ 5 ଦେବତା: ଗଣେଶ, ନାରାୟଣ, ଶିବ, ଦୁର୍ଗା,
ହଁ, ସବୁ ପାଞ୍ଚ ଆଜ୍ଞା। ହଁ,
ଦୁର୍ଗା, ସୂର୍ଯ୍ୟ,
ସୂର୍ଯ୍ୟ।
ପାଞ୍ଚ ଆଜ୍ଞା,
ଜଗନ୍ନାଥ ମଧ୍ୟ 5 ଦେବତାଙ୍କର ସମାହାର।
ପାଞ୍ଚ।
ହଁ, ପ୍ରମାଣ ଗୋଟେ ଶ୍ଲୋକ ଗାଇବି।
ପ୍ରମାଣ ଦିଅ, ମୁଁ ଖାଲି ପ୍ରମାଣ। ଶ୍ଲୋକ ଗାଇବ?
ମୋ ଭାଇ ତ ଶ୍ଲୋକ ଗାଉଛନ୍ତି, ତା କିଛି ଆପଣମାନେ ବୁଝିପାରୁନାହାନ୍ତି।
ହଁ, ନାଇଁ।
ଗୋଟି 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 କରି ଆପଣଙ୍କୁ କହିବି।
ହଁ,
ଯୋଗ କଳ୍ପଲତା।
ଯୋଗ କଳ୍ପଲତା ଏ ମୁଁ ପାଟିରେ ପଶୁନି।
ହଁ, ଜଗନ୍ନାଥ 5 ଦେବତାଙ୍କର ସମାହାର: ଜଗନ୍ନାଥ ଗଣେଶ, ଜଗନ୍ନାଥ ବିଷ୍ଣୁ, ଜଗନ୍ନାଥ ଶିବ, ଜଗନ୍ନାଥ ସୂର୍ଯ୍ୟ, ଜଗନ୍ନାଥ ମା ଦୁର୍ଗା।
ହଁ, ବେଶ। ହଁ ହଁ, ବେଶ। ହଁ ହଁ,
ଦୁର୍ଗା।
ପ୍ରମାଣ
ପ୍ରମାଣ।
ପ୍ରମାଣ ଦିଅ।
କହିଲେ, ସିଂହାସନେ ମହାବିଷ୍ଣୁ, ସ୍ନାନେ ଗଣାଧିପ ସ୍ୱୟଂ, ଯୋଗେ ଧ୍ୱଂସୀ ମିତ୍ର, ଶୟନେ ଅମ୍ବାସ୍ୱ ପ୍ରକାଶ, ଘଟ ପରିବର୍ତ୍ତନେ ତୁ ଶିବ ସ୍ୱୟଂ ଜଗନ୍ନାଥ, ବନ୍ଦେ ନୀଳାଦ୍ରିନାଥଂ ଭଜେ ପଞ୍ଚଦେବ ସ୍ୱରୂପକಂ। ମା, ଆପଣମାନେ ଟିକେ ବସିଛନ୍ତି, ଟିକେ ପ୍ରଭୁଙ୍କ କଥା ଶୁଣନ୍ତୁ। ସବୁଦିନ କାଲି ତ ସରିଗଲେ ଗଲା।
ଆଜି ତ ସରିଲା।
ଯାହା କାମ ମୁଁ କରିବି।
ଜଗନ୍ନାଥଙ୍କ କଥା ଆଉ ଜଗନ୍ନାଥଙ୍କ କଥା ଠାରୁ ବଳି ଅନ୍ୟ କିଛି କଥା ନାହିଁ। ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଉ ଯାହା ହଉ, ଆଜି ଆପଣମାନେ ଧୈର୍ଯ୍ୟ ଧରି ଏତେ ସମୟ ବସିଛନ୍ତି, ଆଉ ବେଶୀ ନାହିଁ, ମାତ୍ର ଅଳ୍ପ ସମୟ ଭିତରେ ସାରିଦେବା।
ସାରେ ମା ଯିବନି, ମୁଁ ବାସି କାମ ଶେଷ କରିକି ଆପଣଙ୍କର ବାହାରିବି।
ହେ, କାହିଁ ଯାଉଛୁ ବସିବାକୁ ଧରିକି?
ବସ ମୋ ରାଣୀ।
ମା ମାନେ ବାସି କାମ ସାରିକି ଆସିନାହାନ୍ତି କ'ଣ ସେମିତି ଆସିଛନ୍ତି?
ମଲେ ତାଙ୍କର କଣ ହେଇଯାଉଛି?
ନାଇଁ, ଘରେ ଝାଟୁଆ ମାରିବ ଘରେ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, କେଡ଼େ ବଡ଼ ଦିନ। ଯାହା ହଉ, ଏଇ ଆଜିର ଦିନରେ ପ୍ରଭୁଙ୍କର କଥା
ବେଶ।
କହିଲା ମୋ ରାଣ।
ର ଜଗନ୍ନାଥ
ହଁ, ଜଗନ୍ନାଥ।
5 ଦେବତାଙ୍କର ସମାହାର କେମିତି ନା ସିଂହାସନେ ମହାବିଷ୍ଣୁ, ରତ୍ନ ସିଂହାସନ ଉପରେ ଥିଲାବେଳେ ସେ ହେଉଛନ୍ତି ବିଷ୍ଣୁ, ଆସିଲେ ନାରାୟଣ।
କେମିତି ଆଜ୍ଞା? ବିଷ୍ଣୁ। ବେଶ। ବିଷ୍ଣୁ ଆଜ୍ଞା। ନାରାୟଣ ନାରାୟଣ। ହଁ
ସ୍ନାନ ଗଣାଧିପ ସ୍ୱୟଂ, ସ୍ନାନ ମଣ୍ଡପରେ ପ୍ରଭୁ ଗଜାନନ ବେଶ ହୁଅନ୍ତି।
ହଁ, ବେଶ ବେଶ ବେଶ।
ଗଜାନନ କିଏ?
କିଏ?
ଗଣେଶ।
ଗଣେଶ ଆସିଲେ, ଦୁଇ ଗଲେ ଆଜ୍ଞା।
ଦୁଇ ଗଲେ। ସିଂହାସନେ ମହାବିଷ୍ଣୁ, ସ୍ନାନେ ଗଣାଧିପ ସ୍ୱୟଂ, ଯୋଗେ କଳିଧ୍ୱଂସୀ ମିତ୍ର, ଶୟନେ ଅମ୍ବାସ୍ୱ ପ୍ରକାଶ।
ହଁ ହଁ
ପ୍ରକାଶ।
ବେଶ।
ହଁ,
ଯେତେବେଳେ ପ୍ରଭୁ ରଥଯାତ୍ରାରେ ଯାଆନ୍ତି, ନବଦିନ ଯାତ୍ରା ସାରି ଫେରି ଆସନ୍ତି, ତାପରେ ଟିକେ ବିଶ୍ରାମ ନିଅନ୍ତି, ଶୟନ କରନ୍ତି।
ସେତେବେଳେ ହଁ ବେଶ। ଆଜ୍ଞା ଆଜ୍ଞା ଆଜ୍ଞା।
ଶୟନ ସମୟରେ ଅମ୍ବିକା କି ଦୁର୍ଗା
ଦୁର୍ଗା ଦୁର୍ଗା।
ଦୁର୍ଗା।
ଯେତେବେଳେ ଘଟ ପରିବର୍ତ୍ତନ ହୁଏ, ନବକଳେବର ହୁଏ, ନବକଳେବର ସମୟରେ ଭାଇ ଜଗନ୍ନାଥ ହଉଛନ୍ତି ଶିବ।
ହଁ, ଶିବ।
ଆସିଲେ କେତେ?
ହଁ।
କେତେ?
ଆଜ୍ଞା, ଚାରି।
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 ହଁ।
ମନ ରହୁନି କାହିଁ ଏମିତି ବିବ୍ରତ ହଉଛ?
ନାଇଁ ଆଜ୍ଞା, ଚାରି।
ଆସିଲେ ଆପଣଙ୍କର ଗଣେଶ, ଆସିଲେ ନାରାୟଣ,
ହଁ,
ନାରାୟଣ, ଶିବ,
ଆସିଲେ ଶିବ, ଆସିଲେ ଅମ୍ବିକା କି ଦୁର୍ଗା, ଆଉ ରହିଲେ ସୂର୍ଯ୍ୟ।
ଦୁର୍ଗା, ଆଉ କିଏ? ସୂର୍ଯ୍ୟ।
ଆଉ ଗୋଟାଏ ଶ୍ଲୋକ, ହଁ, କହିଲା ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଆହୁରି ଗୋଟା ଦିଅ, ଛେଚି ଦିଅ
ପାଲା ବାଲା ଧର, ପାଲା ବାଲା
ରଥରେ ପ୍ରଭୁ ଥିଲାବେଳେ ଆମେ ଯୋଡ଼ିଏ ଦେବତା ରୂପରେ ତାଙ୍କୁ ପାଉ, ପୂଜା କରୁ।
ଟୋପିଟା। ହଁ। ହଁ ହଁ
ଗୋଟିଏ ହେଲେ ବାମନ, ଆଉ ଗୋଟିଏ ହେଲେ ସୂର୍ଯ୍ୟ।
ହଁ, ସୂର୍ଯ୍ୟ।
ଜଗନ୍ନାଥ ପାଞ୍ଚ ଦେବତାଙ୍କର ସମାନ ଆସିଲେ।
ବେଶ।
ହଁ, ପାଞ୍ଚ ହେଇଗଲା।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ବିଷ୍ଣୁ, ଜଗନ୍ନାଥ ଶିବ, ଜଗନ୍ନାଥ ଗଣେଶ, ଜଗନ୍ନାଥ ଅମ୍ବିକା କି ଦୁର୍ଗା, ଜଗନ୍ନାଥ ସୂର୍ଯ୍ୟ।
ହଁ ହଁ,
ସୂର୍ଯ୍ୟ
ଆମ ପାଲାବାଲାଙ୍କର ପାଞ୍ଚ ଦେବତା ଆମ ଆସ୍ଥାନ ହେଇଛି, ପାଞ୍ଚ ଦେବତା ଅଛନ୍ତି।
ସୂର୍ଯ୍ୟ
ପଞ୍ଚଦେବତା
ଅଛନ୍ତି ଆଜ୍ଞା।
ଆମେ ପ୍ରଥମେ ଆରାଧ୍ୟ ଠାକୁରଙ୍କୁ ଆବାହନ କଲାବେଳେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ବୋଲି କହୁ।
କେ ଭାସ୍କରେ। ହଁ ହଁ, ପାଞ୍ଚ।
ଆସିଲେ
ଆସିଗଲା, ପାଞ୍ଚ ଦେବତା ହେଇଗଲେ।
ଆସିଲେ।
ହଁ, କ୍ଲିୟର ହେଇଗଲା।
ହଁ,
ଆଚ୍ଛା,
ଆଚ୍ଛା,
ଆଉ
ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ
ହଁ,
ହଁ,
ପାଞ୍ଚ ତୀର୍ଥ ଆଗ ଭ୍ରମଣ କରିବେ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ଅଛି।
ପାଞ୍ଚ ତୀର୍ଥ। ପାଞ୍ଚ ତୀର୍ଥ ଭ୍ରମଣ କରିବା କାଇଁ? ଏଗୁଡ଼ା କଥା ମୁଁ ଜାଣିନି ଆଜ୍ଞା। ପାଞ୍ଚ ତୀର୍ଥ କଣ?
ଭାଇ, ପାଞ୍ଚରେ କେତେ ଆଶ୍ଚର୍ଯ୍ୟ।
ଦେଖନ୍ତୁ, ପାଞ୍ଚ ତୀର୍ଥ କଣ? ତୀର୍ଥ କଣ ଆଜ୍ଞା?
ପାଞ୍ଚ ତୀର୍ଥ କିଏ?
କିଏ? ମୁଁ ଜାଣିନି।
ମାର୍କଣ୍ଡେୟ ବଟ କୃଷ୍ଣ, ରୋହିଣେୟ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରସୈବ ପଞ୍ଚତୀର୍ଥ ଇତି ସ୍ମୃତଃ।
ପାହାରେ ପାହାରେ ଦଉନୁ।
ମାର୍କଣ୍ଡେୟ, ମାର୍କଣ୍ଡେୟ ଏକ
ଏକ।
ଏକ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆପଣମାନଙ୍କୁ ପ୍ରମାଣ ଦେଇଛି ଜଗନ୍ନାଥ ଅଛନ୍ତି।
ହଁ ହଁ
ମାର୍କଣ୍ଡେୟ ପୋଖରୀ
ହଁ, ମାର୍କଣ୍ଡେୟ ପୋଖରୀ ଅଛି।
ଶାସ୍ତ୍ର ଅନୁସାରେ ଯେତେବେଳେ ସୃଷ୍ଟି ଜଳମଗ୍ନ ହେଇଗଲା, ନାଇଁ, ଗୋଟିଏ ଯୁଗ ସରିଲେ ପ୍ରଳୟ ହୁଏ, ଆଉ ଗୋଟିଏ ଯୁଗର ଆରମ୍ଭ ହୁଏ, ବା ସବୁ ଯାକ ଯୁଗ ପ୍ରଳୟ ହେଇଯାଏ, ପୁନର୍ବାର ଆଉ ଯୁଗର ଉତ୍ଥାପନ ହୁଏ।
ହଁ, ବେଶ। ହଁ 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 ହଁ
କରାର ବିନ୍ଦେନ ପଦାର ବିନ୍ଦಂ
ହଁ।
ମୁଖାର ବିନ୍ଦେନ ବିନିବେଶୟಂ ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦଂ ମନସା ସ୍ମରାମି, ମନସା ସ୍ମରାମି। ଆପଣମାନେ ଜାଣିଛନ୍ତି, ସେଇ ବଟ ବୃକ୍ଷରେ ମାର୍କଣ୍ଡେୟ ଯେତେବେଳେ ଜଳରେ ଭାସୁଥିଲେ, ଭଗବାନ କୁଆଡ଼େ ଗୋଟାଏ ବଟପତ୍ର, ବରପତ୍ର, ସେଇ ବୃକ୍ଷର ଗୋଟିଏ ପତ୍ର ଉପରେ ବାଳ ମୁକୁନ୍ଦ ଛୋଟିଆ ରୂପକୁ ଧରିଛନ୍ତି।
ହଁ,
ହଁ ହଁ,
ହଁ, ପାଦଟାକୁ ଧରିଛନ୍ତି, ବୁଢ଼ା ଆଙ୍ଗୁଠିଟା ମୁଖରେ ତାଙ୍କର ଲାଗିଛି।
ହେ ହେ,
ଲାଗିଛି ଆଜ୍ଞା ଏମିତି।
କର ଅରବିନ୍ଦ, ପାଦ ଅରବିନ୍ଦ, ମୁଖ ଅରବିନ୍ଦ, ମୁଖ ପଦ୍ମ ସହିତ ସଂଯୋଗ ହେଇଛି ବାଳ ମୁକୁନ୍ଦ ରୂପ।
ଅରବିନ୍ଦ। ହଁ ହଁ,
ରୂପ।
ବାଳ ମୁକୁନ୍ଦ ରୂପ,
ସେଇ ପୁଷ୍କରିଣୀ ପବିତ୍ର ମାର୍କଣ୍ଡେୟ ତୀର୍ଥ, ମାର୍କଣ୍ଡେୟ ପୁଷ୍କରିଣୀ,
ହଁ, ବେଶ।
ମାର୍କଣ୍ଡେୟ ପୁଷ୍କରିଣୀ,
ପୁଷ୍କରିଣୀ ଆସିଲା।
ବଟକୃଷ୍ଣ,
ହଁ,
ବଟକୃଷ୍ଣ, କଳ୍ପବଟ।
କଳ୍ପବଟ, କଳ୍ପବଟ ମାମାନ ବାଇମାନ, ଆପଣମାନେ ଏ କଥା ଜାଣିଛନ୍ତି,
କଳ୍ପବଟ। ହଁ, ବାସ୍। ବେଶ। ହଁ
ତିନି ଜଣ ଯାହା ଦିଅନ୍ତି ଜଗନ୍ନାଥ ସେଇଆ ଦିଅନ୍ତି।
ହଁ
ହଁ,
ହଁ, ତିନି ଜଣ ଯାହା ଦିଅନ୍ତି ଜଗନ୍ନାଥ ଦିଅନ୍ତି।
ହଁ ହଁ
କୋଉଠି ଜଗନ୍ନାଥ ଦିଅନ୍ତିନି ଆଜ୍ଞା, ନିଅନ୍ତି, ଯୋଉଠି ଦଉଛନ୍ତି।
ହଁ,
ଜଗନ୍ନାଥ ତ ଦିଅନ୍ତିନି।
ଆରେ ଜଗନ୍ନାଥ ଯାହା ଦିଅନ୍ତି ଆଉ ତିନି ଜଣ ସେଇଆ ଦିଅନ୍ତି।
ହଁ
ସେ ତିନି ଜଣ ଭିତରୁ ଆପଣ ଯାହାଙ୍କୁ ଡାକିବେ ସିଏ ଯାହା ଫଳ ଦେବେ, ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ସେଇଆ ଫଳ ଦେବେ।
ହଁ ହଁ ଆଜ୍ଞା, କିଏ ତିନି ଜଣ?
ତାହେଲେ ସେ ତିନି ଜଣ କିଏ ଦେଖିବା ଆଗ?
କିଏ ସେ ତିନି ଜଣ କିଏ?
ସେ ତିନି ଜଣ କିଏ?
ଆଗ କାହାକୁ ଡାକିବା?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ।
ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।